କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ ମାଣପୁର ପଞ୍ଚାୟତରେ ବିଜେପି-ବିଜେଡ଼ି କର୍ମୀଙ୍କ ଭିତରେ ମାରପିଟ। 3 ଜଣ ବିଜେପି କର୍ମୀ ଆହତ ହୋଇଥିବା ସୂଚନା। ଗତ 2 ଦିନ ହେବ କେନ୍ଦ୍ର ସରକାରଙ୍କ ମୋଦି ସରକାର ଗ୍ୟାରେଣ୍ଟି ରଥରେ ସ୍ଥାନୀୟ ବିଜେଡି ମହିଳା କର୍ମୀ ହେ ନବୀନ ବାବୁ ଆମେ ତୁମ ଫ୍ୟାନ୍ ଗୀତରେ ନାଚିବା ଘଟଣା ସୋସିଆଲ ମିଡିଆରେ ଆସିବା ପରେ ବିଜେପି ପ୍ରତିକ୍ରିୟାଶୀଳ ହୋଇଥିଲା। ଆଜି ନିଶ୍ଚିତକୋଇଲି ବ୍ଲକରେ ଜିଲ୍ଲା ବିଜେପି ପକ୍ଷରୁ ଏହାର ତଦନ୍ତ ଦାବି କରିବା ସହ ସ୍ଥାନୀୟ ବିଜେପି ପକ୍ଷରୁ ମାଣପୁର ପଞ୍ଚାୟତ ଅଫିସ ସମ୍ମୁଖରେ ଏହାର ପ୍ରତିବାଦ ସଭା ଆୟୋଜିତ ହୋଇଥିଲା। ଏଥିପାଇଁ ଏକ ରାଲି କରି ବିଜେପି କର୍ମୀ ଆସିବା ବେଳେ ସେଠାରେ ଉପସ୍ଥିତ ଥିବା ବିଜେଡି କର୍ମୀ ଓ ମହିଳା କର୍ମୀମାନେ ବିଜେପି କର୍ମୀମାନଙ୍କ ଉପରକୁ ଆତର୍କିତ ଆକ୍ରମଣ କରିବା ଫଳରେ ଦୁଇ ଗୋଷ୍ଠୀ ଭିତରେ ପୋଲିସ ଉପସ୍ଥିତିରେ ଖଣ୍ଡଯୁଦ୍ଧ ହୋଇଥିଲା। ଏଥିରେ 3ରୁ ଉର୍ଦ୍ଧ୍ୱ କର୍ମୀ ଆହତ ହୋଇ ସ୍ଥାନୀୟ ଜଗତସିଂହପୁର ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ବିଜେପି କର୍ମୀମାନେ କିଶୋରନଗର ଥାନା ପୋଲିସକୁ ଲିଖିତ ଏତଲା ଦେବା ସହ ଗିରଫଦାରୀ ଦାବି କରିଛନ୍ତି।
ଯେଉଁଭଳିଆ ଭାବରେ ଚନ୍ଦ୍ରସାରଥୀ ବାବୁ ଏଠି ଯେଉଁଭଳିଆ ନାଟକ ରଚିଲେ ଏବଂ ମହିଳାଙ୍କୁ ଢାଲ କଲେ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ଉପରେ ଆଜି ଆକ୍ରମଣ କରିଛନ୍ତି, ଇଏ ଆକ୍ରମଣକୁ ଆମେ ନିନ୍ଦା କରୁଛୁ ଏବଂ ଭାରତୀୟ ଜନତା ପାର୍ଟି ସେ ପର୍ଯ୍ୟନ୍ତ ଆଜି ଥାନାରେ କାର୍ଯ୍ୟକର୍ତ୍ତାମାନେ ବସିଛନ୍ତି।
ଆଉ ଆଜି ଆମେ ଦାବି ରଖିଛୁ, ଯିଏ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଭିତରର ଫରକକୁ ଜାଣିନାହାନ୍ତି, ଏ ଅଜ୍ଞତା ବଶତଃ ଯେଉଁ କାର୍ଯ୍ୟ କରିଛନ୍ତି, ଆଉ ଆଜି ପୁଣି ତା ସହିତ ଆକ୍ରମଣ, ଚୋରି, ତାପରେ ସୀମା ଜାରି। ଏ ପାଇଁ ଆଜି ଯଦି ସେମାନେ ଆରେଷ୍ଟ ନ ହେଇ ଫରୱାର୍ଡ଼ ନ ହୁଅନ୍ତି, ତାହେଲେ ଏ ଯେଉଁ ଅନଶନ ପ୍ରତିବାଦ ଧାରଣା ଜାରି ରହିବ, ରାଜରାସ୍ତାକୁ ଭାରତୀୟ ଜନତା ପାର୍ଟି ଓହ୍ଲାଇବ।
ସାଲେପୁର ମନୋଜ ମହାନ୍ତିଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।